ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଜବ୍ଟି ଆଣିଛି ଗ୍ରାମୀଣ ଡାକ ସେବକ ପକ୍ଷରୁ। ତ ପୋଷ୍ଟ ଅଫିସରେ ଆସିଛି 38,926 ପୋଷ୍ଟ। ଆପଣମାନଙ୍କୁ ଏହା କୌଣସି ଫେକ୍ ନୁହେଁ। ଅଫିସିଆଲ୍ ୱେବସାଇଟ୍ ଡିସ୍କ୍ରିପ୍ସନରେ ବି ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରିବେ। ତ 38,926ଟି ପୋଷ୍ଟ ଅଛି ଗ୍ରାମୀଣ ଡାକ ସେବକ ପାଇଁ। ଯଦି ଆପଣମାନେ ପୋଷ୍ଟ ଅଫିସରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଡିଟେଲ୍ସରେ କହିଛୁ କେତେଟା ପୋଷ୍ଟ ଅଛି, କେଉଁମାନେ ଆବେଦନ କରିପାରିବେ ଏବଂ କେବଳ ମାନେ କ୍ୱାଲିଫିକେସନ୍ କେବଳ ଦଶମ ପାସ୍। ତା ସହିତ ଆମର କେତେଟା ପୋଷ୍ଟ ଅଛି ଏବଂ କେମିତି ଆବେଦନ କରିବ, ଅଲ୍ ଡିଟେଲ୍ସରେ କହିଛି। ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ।
ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେ ଆପ୍ଲାଏ ଲିଙ୍କ୍କୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ।
ଦେଖିପାରୁଥିବେ ଟୋଟାଲ୍ ପଦବୀ ସଂଖ୍ୟା କେତେ, ମାନେ ମୋଟ ପଦବୀ କେତେ ନା 38,926ଟି ପୋଷ୍ଟ ଆସିଛି। ଠିକ୍ ଅଛି। ପୋଷ୍ଟର ନାଁ କ'ଣ? ନେମ୍ ଅଫ୍ the post ନା ଗ୍ରାମୀଣ ଡାକ ସେବକ। ଠିକ୍ ଅଛି। ଏବଂ ହୁ can apply ନା ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ଉଭୟ ଜବ୍ ପାଇଁ ଆବେଦନ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ହେବା, ଯାହାକି ଷ୍ଟାର୍ଟିଂ ହେଇଗଲାଣି 2 ମେ 2022ରୁ ଏବଂ ଲାଷ୍ଟ ଡେଟ୍ ରହିଛି କେତେ ନା 5 ଜୁନ୍ 2022। ଆପଣ ହାତରେ ମାସେ ଟାଇମ୍ ଅଛି। ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। ଦେଖିପାରୁଥିବେ କ୍ୱାଲିଫିକେସନ୍ ମାନେ କ'ଣ ପଢ଼ିଥିବା ଆବଶ୍ୟକ ଗ୍ରାମୀଣ ଡାକ ସେବକ ପାଇଁ? କେବଳ ଦଶମ ପାସ୍। ଯଦି ଆପଣମାନେ ଟେନ୍ଥଟି ପାସ୍ କରିଛନ୍ତି, ତେବେ ନିଶ୍ଚିତ ଭାବେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ ଜବ୍ ପାଇଁ ଆବେଦନ କରନ୍ତୁ, ସକ୍ସେସ୍ ହୋଇପାରିବେ। ବୟସ କେତେ ମାଗୁଛି, ଏଜ୍ ଲିମିଟ୍ ନା ମିନିମମ୍ 18ରୁ ମ୍ୟାକ୍ସିମମ୍ 40, ମାନେ 18ରୁ 40 ବର୍ଷ, ମାନେ 18ରୁ କମିଲେ ହେବନି କିମ୍ବା 40ରୁ ଅଧିକ ବୟସ ହେଲେ ଆପଣ ଏ ଜବ୍ ପାଇଁ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି। ତା ସହିତ ଆମେ ସିଲେକ୍ସନ୍ ପ୍ରୋସେସ୍, କୌଣସି ଏକ୍ଜାମ୍ ନାହିଁ, ମାର୍କ ୱାଇଜ୍ ସିଲେକ୍ସନ୍ ହେବ ଆପଣଙ୍କର ଏଥିରେ। ତା ସହିତ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ବା ସାର୍ଟିଫିକେଟ୍ ନେଇଥିବେ, ସେଇଟା ଭେରିଫିକେସନ୍ କରାଯିବ। ଦୁଇଟି ପ୍ରୋସେସ୍ରେ ହେବ। ଫାଷ୍ଟ ହେଉଛି ଆପଣଙ୍କର ମାର୍କ ୱାଇଜ୍। ଆପଣ ଯଦି ଭଲ ମାର୍କ ଟିକେ ରଖିଛନ୍ତି, ତେବେ ନିହାତି ଭାବେ ପାଇପାରିବେ। ଆଉ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ଆପଣଙ୍କ ସାର୍ଟିଫିକେଟ୍ ସବୁକିଛି, ଆଧାର କାର୍ଡ଼ ସବୁକିଛି ଭେରିଫିକେସନ୍ କରାଯିବ। ତା ସହିତ ଆପ୍ଲିକେସନ୍ ଫି, ଆପଣ ଯେତେବେଳେ ଆବେଦନ କରିବେ, ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନିହାତି ଭାବେ ଆପଣଙ୍କୁ। ଜେନେରାଲ, OBC, EWS ଏଇ ତିନୋଟି କ୍ୟାଣ୍ଡିଡେଟ୍ ପାଇଁ ଆପଣମାନେ 100 ଟଙ୍କା ଲେଖାଏଁ ଆପ୍ଲିକେସନ୍ ଫି ଦେବେ। ଆଉ ଯେଉଁ ବାକି ତିନୋଟି କ୍ୟାଣ୍ଡିଡେଟ୍ ରହିଲେ, ST, SC ଆଉ PWD, ଏଥିପାଇଁ ଏଇ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି। ଠିକ୍ ଅଛି। କିଛି ବି ଦେବାକୁ ପଡ଼ିବ ନାହିଁ, ଫ୍ରି। ତା ସହିତ ସାଲାରୀ କେତେ? ସାଲାରୀ ଆପଣଙ୍କୁ ଦେଖିପାରୁଥିବେ ମିନିମମ୍ 10,000ରୁ ମ୍ୟାକ୍ସିମମ୍ 12,000। 10,000ରୁ 12,000 ଟଙ୍କା ଆପଣ ସାଲାରୀ ପାଇପାରିବେ ମାସିକ। ଠିକ୍ ଅଛି। କାରଣ ଏହା ଡାକ ପୋଷ୍ଟାଲ ଜବ୍ ଅଟେ। ଏବଂ ଅଦର ଇନଫର୍ମେସନ୍ କଥା ହେବା, ଆପ୍ଲାଏ କେମିତି କରିବେ? ଆପ୍ଲାଏ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଏବଂ ଜବ୍ର ଲୋକେସନ୍, ମାନେ ଜବ୍ଟି କେଉଁଠି ପାଇବେ ନା ଅଲ୍ ଓଭର୍ ଇଣ୍ଡିଆ, ମାନେ ଏହା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୁହଁ, ଏହା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ମାନେ ସେ ଇଣ୍ଡିଆର ଯେକୌଣସି ସ୍ଥାନରେ ଆପଣ ଚାକିରି ପାଇପାରିବେ ଏବଂ ଚାକିରିଟି ପରମାନେଣ୍ଟ ପାଇପାରିବେ। ଠିକ୍ ଅଛି। ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ ନା qualification certificate, caste and PW certificate ନେବେ, passport size photo, Aadhaar card ନେବେ ଏବଂ ମାଟ୍ରିକ ସାର୍ଟିଫିକେଟ୍ ନେବେ। ଆଉ ଆଧାର କାର୍ଡ଼ ଯାହା ନେବେ, ଯାହାକି ଅରିଜିନାଲ୍, ଏବଂ ଗୋଟେ ସିଗ୍ନେଚର୍ ନିହାତି ନେଇଥିବେ। ତ ଆମେ ଡିଟେଲ୍ସରେ କହିଦେଲୁ। ଆପଣ ତଳକୁ ଲିଙ୍କ ଦିଆଯାଇଛି, ତଳେ ଆପଣ ଆସିବେ ଏବଂ ଏଠାରେ ଦେଖିବାକୁ ଆପ୍ଲାଏ ଲିଙ୍କ ଅଛି, ଅଫିସିଆଲ୍ ୱେବସାଇଟ୍ ଅଛି, ନୋଟିଫିକେସନ୍ ଲିଙ୍କ ଅଛି, ଚେକ୍ କରିପାରିବ ଡିଟେଲ୍ସ ଭାବେ। ଏବଂ ଯଦି ନୂଆ ନୂଆ ଜବ୍ ଡେଲି ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍, ଆମର ଫେସବୁକ୍ ଗ୍ରୁପ୍ରେ ନିହାତି ଭାବେ ଆପଣ ଜଏନ୍ ହୋଇଯାଆନ୍ତୁ। ତ ରହୁଛି, ନିଶ୍ଚିତ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଭିଡ଼ିଓ। ଧନ୍ୟବାଦ।